ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ରର ଆନନ୍ଦିତ ଜୟଗୁରୁ। ମୋର ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରରୁ ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ଆଜି ଏଇ ଶୁଭ ଦୀପାବଳିରେ ଆପଣମାନଙ୍କୁ ମୋ ଲକି ଗଡ୍ସ କ୍ରିଏସନକୁ ସ୍ୱାଗତ ଜଣାଉଛି। ମୋର ପ୍ରତ୍ୟେକ ଏଇ ୟୁଟ୍ୟୁବ୍ ପରିବାରମାନଙ୍କୁ ମୁଁ ଆଜି ଶୁଭ ଦୀପାବଳିରେ ଆପଣମାନଙ୍କୁ ଶୁଭକାମନା ଜଣାଉଛି। ଆପଣଙ୍କ ଜୀବନରୁ ସମସ୍ତ କାଳିମା, ସମସ୍ତ ଦୁର୍ଦିନ କଟିଯାଉ ଆଉ ଏ ଶୁଭ ଦୀପାବଳି ଆପଣମାନଙ୍କ ପାଇଁ ଶୁଭ ହେଇ ଆସୁ, ସମୃଦ୍ଧି ହେଇ ଆସୁ, ଉନ୍ନତି କରି ନେଇ ଆସୁ ଆଉ ସର୍ବୋପରି ନିରୋଗ, ସୁସ୍ଥ, ସ୍ୱସ୍ଥ ଜୀବନ ନିର୍ବାହ କରନ୍ତୁ। ମୋର ପରମପିତାଙ୍କ ପାଖରେ ଏହା ହିଁ ମୋର ଆଜି ଶୁଭ ଦୀପାବଳି ପାଇଁ ଆପଣମାନଙ୍କ ପାଇଁ ଏତିକି ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆପଣମାନଙ୍କର ଦିନ ଏଭଳି ଦୀପାବଳିର ଯେଉଁ ଆଲୋକରେ ଆଲୋକିତ ହୋଇ ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ ଦୂର ହୋଇଯାଉ। ତେଣୁ ଆଜି ତ ଗୋଟେ ବହୁ ପବିତ୍ର ଦିନ, ଅତି ସୁନ୍ଦର ଦିନ, ଆଲୋକର ପର୍ବ। ଆମେମାନେ ଏହାକୁ ଆମ ସନାତନ ଧର୍ମର ଇଏ ଗୋଟିଏ ଅତି ମହାନ ମାନେ ପର୍ବ। ଆଉ ଦୀପାବଳି କାହିଁ କେଉଁ ଆଦିମ କାଳରୁ ଏସବୁ ଆମର ପାଳିତ ହୋଇ ଆସୁଛି। ଦୀପ ପ୍ରକୃତିରେ କାହିଁକି ଦୀପାବଳି? ଦୀପ ମାନେ ଦେଖନ୍ତୁ, ଏଇଟା ମାନେ ମୁଁ ଯାହା ଅନୁଭବ କରେ, ଦୀପ ହେଉଛି ପ୍ରତି ସମୃଦ୍ଧି, ପ୍ରତି ଆନନ୍ଦ, ପ୍ରତି ମାନେ ଉଲ୍ଲାସ ଆଉ ଶୁଭର ସଂକେତ। ଆମେ ପ୍ରତ୍ୟେକ ଯେତେବେଳେ କାର୍ଯ୍ୟ ଆରମ୍ଭ କରୁ, ଯାହା ବି ଆମ ଜୀବନରେ କିଛି ଶୁଭ କରୁ, ଆଗେ ଆମେ ଦୀପକୁ ପ୍ରଜ୍ୱଳିତ କରି ସେ କାର୍ଯ୍ୟଟି ଆରମ୍ଭ କରିଥାଉ। ପ୍ରତ୍ୟେକ ପୂଜା ଅର୍ଚ୍ଚନା, ବିବାହ, ବ୍ରତଘର, ପ୍ରତ୍ୟେକ ଜାଗାରେ ଆମେ ଦୀପ ନହେଲେ ସେଇଟା କୌଣସି ଭାବରେ ପୂର୍ଣ୍ଣତା ଲାଭ କରିପାରେ ନାହିଁ। ତେଣୁ ଦୀପାବଳି ଗୋଟିଏ ଦିନ ଯେଉଁଟାକି କିନ୍ତୁ ଦୀପକୁ ଆମେ ପୂଜା କରୁ। ସେଇ ଦୀପକୁ ଆମେ ତା ପାଇଁ ହିଁ ଗୋଟେ ଦିନ ସମ୍ପୂର୍ଣ୍ଣ ରୂପେ ନିଆଯାଇଛି। ଏଇଟା ମୋ ଭାବ, ମାନେ ମୁଁ ଯାହା ଭାବେ। କିନ୍ତୁ ସିଏ ତ ସମସ୍ତଙ୍କ ପାଇଁ ଅର୍ପଣ। ଦୀପ ତ ନିଜେ ସ୍ୱୟଂ ଭଗବାନଙ୍କୁ ଅର୍ପିତ ହୋଇଯାଇଛି। ନିଜେ ସଳିତା ମାନେ ଭିତରେ ରହି ସଳିତା ଆଉ ଦୀପ ନିଜକୁ କେତେ କଷ୍ଟ ଦେଇ ଏ ସାରା ସଂସାରକୁ ଆଲୋକିତ କରୁଛନ୍ତି। ଏଇ ତତ୍ତ୍ୱ ସେ ଆମକୁ ହିଁ କେବଳ ଶିକ୍ଷା ଦେଇଥାଏ ଯେ ନିଜ ଜୀବନରେ ଯେତେ ଝଡ଼ ଝଞ୍ଜା, ଦୁଃଖ, ରୋଗ, ଶୋକ ଯାହା ବି ଆସୁ, ତାକୁ ସହ୍ୟ କରି, ତାକୁ ବହନ କରି ସମସ୍ତଙ୍କୁ ଆଲୋକିତ କରିବା, ସମସ୍ତଙ୍କୁ ସହି ଦିଗ୍ଦର୍ଶନ ଦେବା, ସମସ୍ତଙ୍କୁ ଆଲୋକ ପଥ ଦେଖେଇବା, ସମସ୍ତଙ୍କୁ ଜୀବନର ମାର୍ଗ ଦେଖେଇବା ହେଉଛି ଦୀପର ତତ୍ତ୍ୱ। ତେଣୁ କଥାରେ ସେ ଯେଉଁ କହନ୍ତି, ଦୀପ ପରି ଆମେ ହେବା ଉଚିତ। କିଭଳି ଭାବରେ ସେ ନିଜେ ମାନେ ଜଳି ଜଳି ସଂସାରକୁ ଆଲୋକିତ କରୁଛନ୍ତି, ଠିକ୍ ସେହିପରି ସେଇ ଦୀପ ମଧ୍ୟରେ ପଞ୍ଚତତ୍ତ୍ୱ ଅଛନ୍ତି। ସମଗ୍ର ସୃଷ୍ଟି ପାଞ୍ଚ ତତ୍ତ୍ୱ ଉପରେ ପ୍ରତିଷ୍ଠିତ। ଏଇ ଆମ ସୃଷ୍ଟି ପାଞ୍ଚ ତତ୍ତ୍ୱ ଉପରେ ପ୍ରତିଷ୍ଠିତ, ମାନେ ସୃଷ୍ଟି ହେଇଛି। ସେମାନେ ହେଲେ ଜଳ, ସ୍ଥଳ, ଆକାଶ, ବାୟୁ, ଅଗ୍ନି। ପଞ୍ଚତତ୍ତ୍ୱ ମଧ୍ୟରୁ ମାଟି ହେଉଛି ଅନ୍ୟତମ। ମାଟି ନିର୍ମିତ ଦୀପ ମଣିଷ ଶରୀରରେ ପ୍ରତୀକ। ମଣିଷର ରକ୍ତ ମାଂସ ଶରୀରକୁ ମାଟି ପିଣ୍ଡ ବୋଲି କୁହାଯାଏ। ଦୀପରେ ତେଲ ବା ଘିଅ ଦେଲେ ତାହା ଜଳେ। ମଣିଷର ଏଇ ମାଟି ଦେହରେ ତାର ଜୀବନୀ ଶକ୍ତି ହେଲେ ତୈଳ ସଦୃଶ, ଭକ୍ତି ହେଲା ଘିଅ, ଯୋଗ ହେଲା ତାର ସଳିତା ଏବଂ ବିଶ୍ୱାସ ହେଉଛି ତାର ଅଗ୍ନି। ହୃଦୟ ରୂପକ ଦୀପରେ ଭକ୍ତି ରୂପକ ଘିଅ ରଖି ଯୋଗ ସ୍ୱରୂପ ବୁଡ଼ାଇ ନିଷ୍ଠା ସ୍ୱରୂପର ଅଗ୍ନିକୁ ଆମେ ସଂଯୋଗ କଲେ ପୁଣ୍ୟ ଫଳ ମିଳେ। ଏଇଟା ହେଲା ପ୍ରକୃତରେ ଦୀପର ତତ୍ତ୍ୱ। ଦୀପ ଜଳାଇବା ଦ୍ୱାରା ମନୁଷ୍ୟ ତେଜସ୍ୱୀ ଓ ଉଚ୍ଚାକାଂକ୍ଷୀ ହୋଇଯାଏ। ତେଣୁ ଦୀପକୁ ଐଶ୍ୱର୍ଯ୍ୟ ଓ ସମୃଦ୍ଧିର ପ୍ରତୀକ ବୋଲି ଗ୍ରହଣ କରାଯାଏ। ଏହି ଦୀପ ମଣିଷକୁ ଅସତ୍ୟ, ଅହିଂସା, ଅନୀତି ଠାରୁ ଦୂରେଇ ସତ୍ପଥରେ ଚାଲିବାକୁ ଆଲୋକ ଦେଖେଇଥାଏ। ଅସତ୍ୟରୁ ସତ୍ୟ, ଅନ୍ଧକାରରୁ ଆଲୋକ, ମୃତ୍ୟୁରୁ ଅମୃତ ତତ୍ତ୍ୱକୁ ନେଇ ଆସିଥାଏ ଏହି ଦୀପ। ତେଣୁ ଦୀପର ତତ୍ତ୍ୱ ପ୍ରକୃତରେ ଦେଖନ୍ତୁ କ'ଣ। ତେଣୁ ଏହି ଶୁଭ ଦୀପାବଳି ପରିପ୍ରେକ୍ଷୀରେ ଶ୍ରୀ ଶ୍ରୀ ଠାକୁରଙ୍କର ଅନେକ କିଛି ତତ୍ତ୍ୱ ରହିଛି। ମାନେ ପ୍ରକୃତରେ ଦୀପ କ'ଣ? ଦୀପ ଆମ ଜୀବନ ଆଲୋକ, ଯେଉଁଟାକି ଏବେ ପଞ୍ଚତତ୍ତ୍ୱ ଭିତରେ ଆମ ଜୀବନ ଶକ୍ତିକୁ ମାନେ ସମ୍ପୂର୍ଣ୍ଣ ପଞ୍ଚତତ୍ତ୍ୱକୁ ଆମ ଜୀବନ ଭିତରେ ଦୀପର ପ୍ରତିଟି ତେଲ, ଘିଅ, ମାନେ ତେଲ ଦେବା, ମାନେ ଯେଉଁଥିରେ ତିଆରି ହୋଇଛି, ମାଟିରେ ଦୀପ ତିଆରି ହେଉଛି, ସଳିତା ଆଉ ଅଗ୍ନି, ଏ ସବୁ ଗୁଡ଼ିକ ଆମ ଶରୀରରେ ପଞ୍ଚତତ୍ତ୍ୱ ମାନେ ଭିତରେ ସେ ଦୀପଟିକୁ ଏ ତତ୍ତ୍ୱଭିତ୍ତିକ ଜ୍ଞାନରେ ଆମର ମୁନୀଷୀମାନେ ତୁଳନା କରିଦେଇଛନ୍ତି। କିନ୍ତୁ ପ୍ରକୃତରେ ମଣିଷ ଦୀପଟିଏ ହେବା କଥା, ହେବା କ'ଣ ଏତେ ସହଜ? ସେ ସହଜ ହୋଇପାରେ ନା। କାରଣ ସେ ସବୁ ଖରାପ ଗୁଣ ଗୁଡ଼ିକୁ ତାକୁ ଯଦି ଦମନ କରିବାକୁ ପଡ଼ିବ, ତାହେଲେ ଦୀପ ହେବାକୁ ପଡ଼ିବ, ନିଜକୁ ଜଳିବାକୁ ପଡ଼ିବ। ନିଜକୁ ଦଗ୍ଧୀଭୂତ ହେଲେ ଯାଇ ସେ ସାରା ସଂସାରକୁ ଆଲୋକିତ କରିବ। କାରଣ ଏଇ ଯେଉଁ କୁରୂପକ ପ୍ରବୃତ୍ତି ଗୁଡ଼ିକ ଆମ ମନ ଭିତରେ ଅଛି, ଆମ ଶରୀର ଭିତରେ ଅଛି, ସେଇ ଗୁଡ଼ିକ ସିନା ଆମ ଭିତରେ ଦମନ ହୋଇଗଲେ, ସେଗୁଡ଼ିକ ଆମ ଭିତରେ ନିଶ୍ଚିହ୍ନ ହୋଇଗଲେ ଯାଇ ମଣିଷର ସତ୍ୱଭାବ, ମନୁଷ୍ୟର ଦେବଭାବ ଜାଗ୍ରତ ହେବ। ମୁଁ ଜଣେ ଭାଇଙ୍କ ପାଖରୁ, ମାନେ ମନରୁ, ଜଣେ ଭାଇ ନୁହେଁ, ବହୁତ ଅନେକଙ୍କର ମନରେ ପ୍ରଶ୍ନ ଉଠେ, ପ୍ରକୃତରେ ମାନେ ଆମ ଭିତରେ ତ ଈଶ୍ୱର ଅଛନ୍ତି, ଜଣେ ଚୋର ଭିତରେ ଈଶ୍ୱର ଅଛନ୍ତି, ଗୋଡ଼ି, ବାଲି, ମାଟି, ପ୍ରତ୍ୟେକ ସଚରାଚର ଜୀବଜନ୍ତୁ ଭିତରେ, କାଷ୍ଠ, ତୃଣ ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି। ତାହେଲେ ଚୋର କାହିଁକି ଚୋର ହେଉଛି, ସାଧୁ କାହିଁକି ସାଧୁ ହେଉଛି, ତାକୁ କାହିଁ, ଚୋରକୁ କାହିଁ ଦଣ୍ଡ ଦିଆହେଉଛି? ଏହାର ପ୍ରକୃତ କଥା ହେଲା, ଦେଖନ୍ତୁ, ପ୍ରତ୍ୟେକ ମଣିଷ ଭିତରେ ଦୈବୀ ଭାବ ଅଛି, ଆସୁରିକ ଭାବ ଅଛି। ଯିଏ ଯେଉଁ ଭାବଟାକୁ ପୋଷକ ଦେଲା। ଯେପରି ଭାବରେ ଦେଖନ୍ତୁ, ଗୋଟେ ଆମେ ବଗିଚାରେ କିଛି ଫୁଲ ଗଛ ହଉ ବା ଫଳ ଗଛ ଲଗାଉଛେ, ସେ ଅଟୋମେଟିକ୍ ଫୁଲ ଗଛ ଉଠୁଛି, ତା ଚାରି ପାଖରେ ଅନାବନା ଘାସ, ଯେଉଁଟାକି ସେ ଫୁଲ ଗଛକୁ ନଷ୍ଟ କରିବାକୁ ଯେଉଁ ଗଛ ସବୁ, ସେମାନେ ସବୁ ଉଠୁଛନ୍ତି। ଆମକୁ କ'ଣ କରିବାକୁ ପଡ଼ିବ? ଆମେ ଯଦି ସେ ଅନାବନା ଘାସ ଗୁଡ଼ିକୁ ନ ଓପାଡ଼ିବା, ସେ କ'ଣ କରିବେ ନା ସେ ଫୁଲ ଗଛଟିକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେବେ। କାରଣ ଫୁଲ ଗଛ ତ ଗୋଟିଏ ଲାଗିଲା, ଅନାବନା ଗଛ ତ ଅଟୋମେଟିକ୍ ଉଠିଯିବ, ତାଙ୍କୁ ଲଗେଇବାକୁ ପଡ଼େନି। ଠିକ୍ ସେହିପରି ମଣିଷ ଭିତରେ ଖରାପ ପ୍ରବୃତ୍ତି ଗୁଡ଼ିକ ଯଦି ସେ ତାଙ୍କୁ ନ ମାନେ କିଛି କଣ୍ଟ୍ରୋଲ ନ କରାଯାଏ ବା ତାକୁ ଦବେଇବା ପାଇଁ କିଛି ଆମେ ଯଦି ପ୍ରୟାସ ନ କରୁ, ତାହେଲେ ସେମାନେ ଅନାୟାସ ଭାବରେ ଆମ ମନ ଭିତରେ ଅଜସ୍ର ଭାବରେ ବହୁ ଆକାରରେ ସେ ଜମାଟ ହୋଇ ଦିନକୁ ଦିନ ସେମାନଙ୍କର ବୃଦ୍ଧି ହେଇଯିବ। ସେଇ ବୃଦ୍ଧି ଫଳରେ ମନୁଷ୍ୟର ମନୁଷ୍ୟତା ବା ଦେବତ୍ୱଟାକୁ ସେମାନେ ନଷ୍ଟ କରିଦେବେ। ଯେପରି ଗୋଟେ ଘରକୁ ଅଳିଆ ଆବର୍ଜନା ଯଦି ଆମେ ପ୍ରତ୍ୟେକ ଡେଲି ସଫା ନ କରିବା, ତାହେଲେ ଘରଟି ଅଟୋମେଟିକ୍ ଧୂଳି ଅଳନ୍ଧୁରେ ଘର ଟି ଅପରିଷ୍କାର ହୋଇଯିବ। ଠିକ୍ ସେହିପରି ମନ ମଧ୍ୟ ସେହିପରି। ମନକୁ ଆମକୁ ସଦାସର୍ବଦା ପରିଷ୍କାର କରିବାକୁ ପଡ଼ିବ। ମନର ପରିଷ୍କାର କରିବାଟା ମୁଖ୍ୟ ଜିନିଷ ବା ମନର ପରିଷ୍କାର କରିବାର ପ୍ରକୃଷ୍ଟ ଗୋଟିଏ ମାଧ୍ୟମ ହେଉଛି ସତ୍ସଙ୍ଗ। ସଦାସର୍ବଦା ଭଲଟାକୁ ଆମେ ଗ୍ରହଣ କରିବା। ଗୋଟିଏ ଭଲଟାକୁ ସିନା ଗ୍ରହଣ କଲେ ଆମେ ଖରାପଟାକୁ ନେବା। ତେଣୁ ଆମେ ଯଦି ସେ ତାକୁ ସଫା ନ କରିବା, ତାହେଲେ ମାନେ ଏଇ ଯେଉଁ ସତ୍ସଙ୍ଗ ରୂପକ ଜ୍ଞାନରେ ଆମ ଭିତରର ଯେଉଁ ଅନ୍ଧକାରକୁ, ଅଜ୍ଞାନତାକୁ ଆମକୁ ଦୂର କରିବାକୁ ପଡ଼ିବ। ସେଥିପାଇଁ ଏ ଦୀପର ତତ୍ତ୍ୱ ହେଲା ସେଇଟା, ସଦାସର୍ବଦା ନିଜ ଜୀବନକୁ ଆଲୋକରେ ମାନେ ପରିପୂର୍ଣ୍ଣ କରନ୍ତୁ, ଅନ୍ଧାରକୁ ଦୂରେଇ ଦିଅନ୍ତୁ। ଜ୍ଞାନ ରୂପକ ଆଲୋକରେ ଆମ ଶରୀରର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରନ୍ତୁ। ପ୍ରକୃତରେ ଦୀପାବଳିର ତତ୍ତ୍ୱ ହେଲା ଏଇଟା। ପୌରାଣିକ ଅର୍ଥରେ ତ ବହୁତ ଅନେକ କିଛି ଅଛି। କାରଣ ଏହି ଦୀପାବଳିକୁ ଆମେମାନେ ଯେତେବେଳେ ଅଯୋଧ୍ୟାରେ 14 ବର୍ଷ କାଟି ଶ୍ରୀ ରାମଚନ୍ଦ୍ର ଆସିଥିଲେ, ପ୍ରତ୍ୟାବର୍ତ୍ତନ କରିଥିଲେ ଅଯୋଧ୍ୟାକୁ, ସେଇଥିପାଇଁ ତାଙ୍କର ସ୍ୱାଗତ ପାଇଁ ସାରା ରାଜ୍ୟ ସାରା ଏଇ ଦୀପ ଆଲୋକରେ ସଜେଇ ତାଙ୍କୁ ଆବାହନ କରାହେଇଥିଲା। କିନ୍ତୁ ଆର ପୌରାଣିକ ତତ୍ତ୍ୱ ବହୁତ ଅନେକ କିଛି ଅଛି ଦୀପର। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ଯାହା ଅର୍ଥ ବା ଠାକୁରଙ୍କ ଧାରଣାରେ ଯାହା ଠାକୁର ଯାହା ମୁଁ କହିଛନ୍ତି, ପ୍ରକୃତରେ ଦୀପର ତତ୍ତ୍ୱ ହେଲା ନିଜ ଜୀବନର ଅନ୍ଧକାରକୁ ଦୂରଭୂତ କରି ଆଲୋକରେ ନିଜ ଜୀବନକୁ ନେଇଯିବା। ଏଇଟା ହେଲା ପ୍ରକୃତରେ ଦୀପର ତତ୍ତ୍ୱ ଆଉ ଦୀପ ପ୍ରଜ୍ୱଳନର ଅର୍ଥ। ଆଉ ବୈଜ୍ଞାନିକ କାରଣ ଦୃଷ୍ଟିରୁ ଆମ ଏଇ ସମୟରେ କ'ଣ ହୁଏ ନା, ବିଭିନ୍ନ ଫସଲରେ ମାନେ କୀଟ ସବୁ ବସି ନଷ୍ଟ କରିଦିଅନ୍ତି। ଯଦି ଆମେ ବହୁ ଭାବରେ ଏଇ ଦୀପ ପ୍ରଜ୍ୱଳନ କରିବୁ, ସେ ଦୀପ ପ୍ରଜ୍ୱଳନର ଯେଉଁ ନିଆଁରେ ଏଇ କୀଟମାନେ ଆକୃଷ୍ଟ ହୋଇ ସେ ଦୀପ ପାଖକୁ ଆସି ସେମାନେ ନଷ୍ଟ ହୋଇଯାଆନ୍ତି, ଯାହାଫଳରେ କି ଫସଲ ରକ୍ଷା ପାଏ।
ଆଉ ଗୋଟେ କାରଣ, ବୈଜ୍ଞାନିକ କାରଣ ଅଛି ଯେ ଏଇ ମାନେ ଆମର ଦୀପର ଯେଉଁଟାକି କେଉଁ ଦୀପ ଲଗେଇଲେ ମାନେ ଶୁଭ ହୋଇଥାଏ ବା ଆମର ମଙ୍ଗଳ, ପ୍ରକୃତରେ ଶୁଦ୍ଧ ଗାଈ ଘିଅର ଦୀପ। ଯଦି ଶୁଦ୍ଧ ଗାଈ ଘିଅର ଦୀପ ଆମେମାନେ ନିଜ ଘରେ ବ୍ୟବହାର କରୁ ବା ପ୍ରଜ୍ୱଳନ କରୁ, ଘରେ ହେଉ, ବିଭିନ୍ନ ପବିତ୍ର ବୃକ୍ଷମାନଙ୍କରେ ହେଉ, ଶ୍ମଶାନରେ ହେଉ, କୌଣସି ଅନ୍ଧକାର ଜାଗାରେ ହେଉ, ଦୀପ ପ୍ରଜ୍ୱଳନ ଏଇଠି ପ୍ରତ୍ୟେକ ଜାଗାରେ ଆପଣ ଦୀପ ପ୍ରଜ୍ୱଳନ କରିପାରିବେ। ଯେତେ ଦୀପ ଆମେ ପ୍ରଜ୍ୱଳନ କରିବା, ସେତିକି ମାନେ ଆମେ ବାୟୁମଣ୍ଡଳକୁ କ'ଣ ପ୍ରଦୂଷିତରୁ ରକ୍ଷା କରିଦେଇପାରିବା। ତେଣୁ ବାୟୁ ଶୁଦ୍ଧ ବାତାବରଣରେ ପରିଣତ କରିବାରେ ଚେଷ୍ଟାରତ ଆମେ ଥିବା। ତାହେଲେ ଏଇଟା ଯଦି ଆମେ କରିବା, ତାହେଲେ ଆମେ ଦେଖନ୍ତୁ କେତେ ମାନେ ମଙ୍ଗଳର ଅଧିକାରୀ ହୋଇପାରୁଛେ। ନିଜ ମାନେ ଅନ୍ଧକାରକୁ ଆଲୋକରେ ପରିଣତ କଲେ, ବାୟୁମଣ୍ଡଳକୁ ଯେଉଁ ବିଶୁଦ୍ଧ କରିବା ପାଇଁ ଆମେ ଯେଉଁ ଟିକିଏ ଟିକିଏ ଚେଷ୍ଟା, ଯଦି ସମସ୍ତେ ସେଇଭଳି ସାରା ରାଜ୍ୟ କ'ଣ, ବିଶ୍ୱ କ'ଣ, ସମସ୍ତେ ଯଦି ଏଇ ଦୀପାବଳିରେ ଶୁଦ୍ଧ ଗାଈ ଘିଅର ଦୀପ ଜଳାନ୍ତି, ସେଇ ଅଗ୍ନିରୁ ଯେଉଁ ଶିଖା ବାହାରେ, ସେଇ ଶିଖାରେ ବାୟୁମଣ୍ଡଳ ବହୁ ଭାବରେ ବିଶୁଦ୍ଧ ହୋଇଯାଏ ଆଉ ଶୁଦ୍ଧ ବାୟୁ ଆମେ ଗ୍ରହଣ କରିପାରୁ, ଯେଉଁଟାକି ଆମ ଶରୀରର ବିଭିନ୍ନ ରୋଗକୁ ଦୂର କରିବାରେ ସହାୟ ହୋଇଥାଏ, ବାୟୁମଣ୍ଡଳ ପ୍ରଦୂଷିତ ହେବାରୁ ରକ୍ଷା ପାଏ। ତେଣୁ ଦୀପାବଳିର ତତ୍ତ୍ୱ ଅନେକ ବହୁତ ମାନେ କିଛି ଅଛି। ମୁଁ ଯେତିକି ଅନୁଭବ କରିଛି, ବୁଝିଛି, ଠାକୁରଙ୍କୁ ଧରି ବିଭିନ୍ନ ଦାଦାମାନଙ୍କ ଆଲୋଚନାରୁ ଯାହା ମୁଁ ଶୁଣିଥିଲି, ତାହା ଆପଣଙ୍କୁ ସଂକ୍ଷେପରେ କହିଲି। ସର୍ବୋପରି ଆଜି ଦୀପାବଳିରେ ଏଇ ମାଟି ଦୀପ ଆମେ ଲଗେଇବା, ନିଜ ଦେଶର ଦୀପ, ନିଜ ମା ମାଟିକୁ, ମାଟିରେ ତିଆରି ହୋଇଥିବା ଦୀପକୁ ଲଗେଇବା ଆଉ ଶୁଦ୍ଧ ଗାଈ ଘିଅର ଅନ୍ତତଃ ଆମେ ଲଗେଇବା। ବହୁତ ମାନେ ଅନେକ କିଛି ଅଛନ୍ତି, ମାନେ ଚକାଚକିଆ ପାଇଁ ଦୀପ ନ ଲଗେଇ ବିଭିନ୍ନ ଆର୍ଟିଫିସିଆଲ ଦୀପ ଲଗେଇ ଦେଉଛନ୍ତି ବା ପୋଡ଼ା ଡିଜେଲ ହେଉ, ଅନ୍ୟାନ୍ୟ ଇଏରେ, ସେଗୁଡ଼ା କିନ୍ତୁ ଆହୁରି ବାୟୁମଣ୍ଡଳକୁ ପ୍ରଦୂଷିତ କରିବା। ସେଥିରୁ ନିଜକୁ ରକ୍ଷା କରିବା। ଅନ୍ତତଃ ଗୋଟିଏ ଦୀପ ହେଉ, କିନ୍ତୁ ଶୁଦ୍ଧ ଗାଈ ଘିଅରେ ଲଗେଇବା, ରାଶି ତେଲରେ ଲଗେଇବା। ଏଭଳି ଯେଉଁଗୁଡ଼ା ଭଲ ଭଲ ତେଲ, ଯେଉଁ ତେଲ ବି ବାୟୁମଣ୍ଡଳକୁ ପ୍ରଦୂଷିତ ରୁ ରକ୍ଷା କରିପାରିବ, ସେଇ ତେଲରେ ଦୀପ ଲଗେଇବା ଆଉ ସବୁ ପବିତ୍ର ଗଛମାନଙ୍କରେ ଲଗେଇ ପାରିବା। ଏ ମାନେ ଯେଉଁଠି ଯେଉଁମାନଙ୍କ ଘରେ ଦୀପ ଲଗେଇବା ପାଇଁ ନାହିଁ, ସେମାନଙ୍କୁ ଯଦି ନିଜର ସକ୍ଷମ ଅଛି ଆଉ ନିଜର ଦବାର ଭାବ ଅଛି, ସେମାନଙ୍କ ଘରେ ନେଇକି ଦୀପ ଲଗେଇବାର ବ୍ୟବସ୍ଥା କରିଦେବା, ଅନ୍ୟମାନଙ୍କୁ ମାନେ ଦବା, ନିଜେ ନିଜ ଘରେ ଆଲୋକିତ କରିବା। ଏଇଗୁଡ଼ା ସବୁ ହେଲା କେବଳ ଶ୍ରଦ୍ଧା, ସ୍ନେହ, ଭଲ ପାଇବା ଆଉ ଅନ୍ୟକୁ ଦବାର ଭାବ ହେଲା ଦୀପାବଳି। ଏହି ଦିନ ସମସ୍ତେ ସମସ୍ତଙ୍କୁ ଉପହାର ଦିଅନ୍ତି, ମିଷ୍ଟାନ୍ନ ବାଣ୍ଟନ୍ତି, ଅନ୍ୟକୁ ବିଭିନ୍ନ ଖୁସିରେ ଗରିବ ଲୋକମାନଙ୍କୁ, ଯେଉଁମାନେ ବହୁତ କିଛି ସେମାନଙ୍କ ପାଖରେ ଅଛି, ଗରିବ ଲୋକମାନଙ୍କୁ ନେଇକି ସେମାନେ ନୂତନ ବସ୍ତ୍ର ଦିଅନ୍ତି, ଭଲ ମାନେ ସେମାନଙ୍କୁ ଖାଦ୍ୟ ପାଇଁ ଦିଅନ୍ତି। କେବଳ ଦବାର ଭାବ ଆଉ ଶ୍ରଦ୍ଧା, ଭକ୍ତି, ଭଲ ପାଇବାର ଭାବ ହେଲା ଏ ଦୀପାବଳି ପର୍ବ। ତେଣୁ ଆସନ୍ତୁ ଆଜି ଆମେ ସମସ୍ତେ ଏଇଭଳି ଭାବରେ ଦୀପାବଳିଟିକୁ, ଯାହାର ଯେଉଁ ଭାବରେ ଅଛି ସେ ସେଇଭଳି ଭାବରେ ଦୀପାବଳିକୁ ପାଳନ କରିବେ, ନିଜ ଜୀବନକୁ ଆଲୋକିତ କରିବେ, ନିଜ ଆନନ୍ଦରେ ରହିବେ। ଆଉ ବହୁ ଆଜି ଆମେମାନେ ମାନେ ଭାବୁଛେ ବହୁତ ବଡ଼ ବଡ଼ ମାନେ ବାଣ ଫୁଟେଇ ପରିବେଶକୁ ପ୍ରଦୂଷଣ କରୁଛେ, ସେଥିରୁ ନିଜକୁ ରକ୍ଷା କରିବା। ଯେତେ ଟିକିଏ ଖୁସି ଅଳ୍ପ କିଛି ପାଇଁ ନିଜର ଅନୁଯାୟୀ ଯାହା କିଛି ଅଳ୍ପ ବାଣ ଫୁଟେଇ ପରିବେଶକୁ ପ୍ରଦୂଷଣରୁ ରକ୍ଷା କରିପାରିବା। ସର୍ବୋପରି ଭଲ ଶୁଦ୍ଧ ଗୁଆ ଘିଅରେ ଦୀପ ଲଗେଇ ପରିବେଶକୁ ଶୁଦ୍ଧ କରିପାରିବା। ଏଇଟା ହେଲା ପ୍ରକୃତ ଦୀପାବଳିର ଲକ୍ଷ୍ୟ। ତେଣୁ ଆଜି ଖାଲି ସେ ଦୀପାବଳି ଉପରେ ଏତିକି ଟିକେ ଯାହା ଅନୁଭବ କରିଥିଲି କହିଲି ଆଜି ପାଇଁ ଏଇଠି। କାଲି ଆଉ ଗୋଟିଏ ଏଇଭଳି ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରୁଛି ଆଉ ଶେଷରେ ସମସ୍ତଙ୍କୁ ଆଉ ଥରେ ହାପି ଦୀପାବଳି। ଜୟ ଗୁରୁ।